ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗିରଫ ଦାବିରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ତୁରେକେଲା ଶାଖା ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ସଂଘ ଅଭିଯୋଗ କରିଛି, କିଟ୍ କିସ୍ ବିରୋଧରେ ବୈଜୟନ୍ତ ପଣ୍ଡା ଷଡ଼ଯନ୍ତ୍ର କରୁଛନ୍ତି। ସେପରି କିଟ୍ କିସ୍ ବିରୋଧରେ ଓଟିଭି ଅପପ୍ରଚାର କରୁଛି ଓ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ମଧ୍ୟ ଲଗାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସଂଘ ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି।
ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ, ସେ ସବୁବେଳେ କିଟ୍ରେ କିସ୍ ବିରୋଧରେ ଯାଉଛନ୍ ଆଉ ତାଙ୍କ ନାଁରେ ଅପପ୍ରଚାର, ମିଥ୍ୟା ଅପପ୍ରଚାର କରୁଛନ୍ କିସ୍ର ବିରୋଧରେ, ଆଦିବାସୀ ଛୁଆମାନଙ୍କର ବିରୋଧରେ ସେଟା ଧରାଯାଉ। ତେଣୁକରି ବୈଜୟନ୍ତ ପଣ୍ଡାକୁ ଆଦିବାସୀ ନିର୍ଯାତନା ଆଇନ 2015 ଆକ୍ଟର ସିଟିଆରେ ତାଙ୍କୁ ବୁକ୍ କରାଯାଉ।
ଓଟିଭି ବାଲା ସେ କିନି ଆମର କିସ୍ କିଟ୍କେ ବିରୋଧ କରୁଛେ। ଆମର ଆଦିବାସୀ ଛୁଆମାନେ ପାଠ ପଢୁଛନ୍ ଯେ ସେମାନେ କିନି ଆଗଲି ବାର ଯେନ୍ତା ଜଙ୍ଗଲେ ପାହାଡ଼େ ରହେତେ ଆରେ ଆଦିବାସୀ ଛୁଆମାନେ ହେନ୍ତା ଗରିବ ହିଫାଜତ ଥିତେ ବୋଲିକରି ସେ ପୁରା ବିରୋଧ କରୁଛେ। ଆମର କିସ୍ କିଟ୍କେ ପୁରା ବିରୋଧ କରୁଛେ। ତାକେ ଆମେ ଗିରଫ କରବା ଲାଗି ଆମେ ଚାହୁଁଛୁ।
ସେମାନେ ଗୋଟେ ପୂର୍ବତନ ଏମପି ବୈଜୟନ୍ତ ପଣ୍ଡାଙ୍କର ବିରୋଧରେ ଗୋଟେ ଦାବିପତ୍ର ଦେଇଛନ୍ତି, ତାଙ୍କୁ ଗିରଫ କରାଯାଉ ବୋଲି। 5 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଥ୍ରୋ ତହସିଲଦାର କଣ୍ଟାବାଞ୍ଜି। ତାକୁ ଆମେ ରିସିଭ୍ କରିଛୁ।